ହାଏ ସାଙ୍ଗମାନେ, ନମସ୍କାର। ଆଶ୍ରିତା ଓଡ଼ିଆ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯେମିତିକି ସବୁବେଳେ କୁହେ, ଆପଣମାନେ ଏଇ ଚ୍ୟାନେଲ୍ ସବୁବେଳେ ଦେଖିବା ପାଇଁ ଚାହିଁବେ ତ କମ୍ ତେଲ ମସଲାରେ ଘରୋଇ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ସବୁ ନୂଆ ନୂଆ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି। ତ ଏଇ ରେସିପିଟା ହେଉଛି ମୁଁ ସଜନା ଶାଗ ଆଉ ମୁଗ ଯାଇ ପକେଇକିନା ବନେଇଛି। ତ ଏଇଟା ଦେହ ପାଇଁ ବହୁତ ହିଁ ଭଲ, ଆଉ ଆପଣମାନେ ତ ସବୁବେଳେ ଜାଣିଥିବେ ଏଇଟା ଖାଇବା ପାଇଁ ଯେତିକି ଭଲ ଲାଗେ ଆଉ ଦେହ ପାଇଁ ବି ସେତିକି ଭଲ ଲାଗେ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ସଜନା ଶାଗକୁ ଗୋଟି ଗୋଟି କରି ପୁରା ବାଛି ନେଇଛି ଭଲସେ। ତାପରେ ମୁଁ ଏଇଠି ମୁଗ ଯାଇକି ସିଝେଇକିନା ରଖି ନେଇଛି। ତାପରେ ଏଇଠି ମୁଁ କ'ଣ କ'ଣ ସବୁ ରଖିଛି ଦେଖନ୍ତୁ। ଶୁଖିଲା ଲଙ୍କା ଦୁଇଟା, ତାପରେ ପଞ୍ଚ ଫୁଟଣ, ଏଇଠି ପିଆଜ, ତାପରେ ରସୁଣକୁ ମୁଁ ଛେଚି ନେଇଛି। ଏଇଠି ମୁଁ ତେଲ ଗରମ କରି ନେଉଛି। ତ ଦେଖନ୍ତୁ, ଏଇଠି ତେଲଟା ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ପକାଇ ଦେଉଛି ଦୁଇଟି ଶୁଖିଲା ଲଙ୍କାକୁ ଆଗେ ପକାଇ ନେଇଛି। ତାପରେ ମୁଁ ଏଇଠି ଫୁଟଣକୁ ପକାଇ ନେଇଛି। ତ ଫୁଟଣ ସବୁ ଫୁଟି ଯାଉଛି କେମିତି ଦେଖନ୍ତୁ। ତ ଫୁଟଣ ସବୁ ଫୁଟି ଆସିଲାଣି। ତାପରେ ମୁଁ ଏଇଠି ପିଆଜ କାଟିକି ରଖିଛି, ମୁଁ ଏଇଠି ପିଆଜକୁ ବି ପକାଇ ନେଉଛି। ତ ମୁଁ ଅଳ୍ପ ଶାଗ ନେଇଛି ବୋଲି ମୁଁ ଅଳ୍ପ ପିଆଜ ବି ନେଇଛି। ଆପଣମାନେ ଅଧିକ ଶାଗ ନେଲେ ଅଧିକ ପିଆଜ ବି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ପକାଇ ନେଲି। ତାପରେ ତାକୁ ଟିକେ ନାକୁ ହାଲକେଇକିନା ଭାଜି ନେଉଛି। ତାପରେ ମୁଁ ଏଇଠି ରସୁଣ ଛେଚିକିନା ରଖିଥିଲି, ତା ଦେହରେ ରସୁଣକୁ ବି ପକାଇ ନେଉଛି। ଆଉ ଏଇଟା ନା ଏତେ ବଢ଼ିଆ ବାସ୍ନା ଆସୁଛି ଯେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ପିଆଜ ଟିକେ ଟିକେ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତାପରେ ମୁଁ ଏଇଠି ଶାଗକୁ କାଟିକିନା ରଖିଥିଲି, ତ ଏଇଠି ମୁଁ ଶାଗ ପକାଇଦେବି। ତ ଆପଣମାନେ ଚାହିଁଲେ ଶାଗକୁ ଗୋଟିକେ ବି ପକାଇ ପାରିବେ, କିନ୍ତୁ କାଟିଦେଲେ ଶାଗଟା ଭଲ ହେବ। ତ ମୁଁ ଏଇଠି ମାନେ ଅଳ୍ପ ଅଳ୍ପ କାଟିଛି, ବେଶୀ ବି ଚୁନା କରିନି। ଶାଗ ପକାଇକିନା ମୁଁ ତାକୁ ଟିକେ ନାକୁ ଏପଟ ସେପଟ କରି ନେଉଛି। ତାପରେ ମୁଁ ଏଇଠି ମୁଗ ଯାଇକି ସିଝେଇକିନା ରଖିଥିଲି, ତ ମୁଗ ଯାଇକି ମୁଁ ଏଇଠି ପକାଇ ନେଉଛି। ଆଉ ଯେହେତୁ ତା ଦେହରେ ଟିକେ ନାକରୁ ପାଣି ଅଛି, ତ ତା ଦେହରେ ଶାଗଟା ସିଝିଯିବ। ଦେଖନ୍ତୁ, ଟିକେ ପାଣି ଅଂଶ ଅଛି ତା ଦେହରେ, ତ ମୁଁ ଜାଣି ଶୁଣିକିନା ପାଣିଟା ରଖିଛି, କାହିଁକିନା ଶାଗଟା ସିଝେଇଯିବ ଟିକେ ନାକରୁ। ତ ଦେଖନ୍ତୁ, ଆକୁ ଟିକେ ନାକୁ ଛାଡ଼ିଦେବା ପାଣିଟା ମରିବା ପାଇଁ। ତ ହେଇଗଲାଣି ଏବେ। ଦେଖନ୍ତୁ, ପୁରା ଶାଗ ହେଇ ଆସିଲାଣି। ଏଇଠି ସବୁତିକ ପାଣି ମରିଗଲାଣି। ଦେଖନ୍ତୁ, ପୁରା ଶାଗଟା ହେଇ ଆସିଲାଣି, ପୁରା ହେଇଗଲା। ତ ମୁଁ ଏଇଠି ଗ୍ୟାସ୍ ଅଫ୍ କରିନେଉଛି।
ତ ଏବେ ଶାଗ ରେଡ଼ି। ତ ଏଇଟା ଦେହ ପାଇଁ ବହୁତ ହିଁ ଭଲ। ତ ମୁଁ ଆଉ ଏଇଠି ଥରେ କହିନେଉଛି କି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ମୋର ଶାଗ ମୁଗ ରେଡ଼ି।